ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିକି ଥିଲେ, ସିଂହଦ୍ୱାର ଗୁମୁଟ ଉନ୍ମୁକ୍ତ ହେଲା। ମହାପ୍ରଭୁଙ୍କର ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ବ୍ରାହ୍ମଣ ସେବକମାନେ ସମବେତ ଭାବରେ ସିଂହଦ୍ୱାର ଦେଇ ରଥ ପ୍ରତିଷ୍ଠା ପାଇଁ ଆସୁଛନ୍ତି। ଆପଣ ଦେଖୁଛନ୍ତି ଚାହାଣୀ ମଣ୍ଡପରେ ଯେଉଁ ହବନ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, ରଥ ପ୍ରତିଷ୍ଠାର ଅଧିବାସ ହୋମ ଏବଂ ତତ୍ ସହିତ ଯେଉଁ ଧ୍ୱଜ ଦେବତା ଏବଂ ଧ୍ୱଜର ଆୟୁଧଙ୍କର ପ୍ରତିଷ୍ଠା କରାଯାଉଥିଲା, ତାଙ୍କୁ ବର୍ତ୍ତମାନ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପର ସାମନ୍ତ ବ୍ରାହ୍ମଣ ଏବଂ ଦେଉଳ ପୁରୋହିତଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ ସେ ନୀତିଟି ଅନୁଷ୍ଠିତ ହେଉଛନ୍ତି। ତା ସହିତ କାହାଳ ପଟୁଆର ଘଷା ବାଦ୍ୟ ବାଜୁଛନ୍ତି ମହାପ୍ରଭୁଙ୍କର। ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ, ଇଏ ଧ୍ୱଜ ଦେବତା ଗୋଟିଏ ଗୋଟେ ନୃସିଂହ, ହନୁମନ୍ତ, ଭୁବନେଶ୍ୱରୀ ଏବଂ ତତ୍ ସହିତ ମହାପ୍ରଭୁଙ୍କର ସମସ୍ତ ଆୟୁଧ ଶଙ୍ଖଚକ୍ର, ହଳ ମୁଷଳ, ପଦ୍ମ ଆଉ କହ୍ଲାର ଶୋଭାୟମାନ ହେଉଛନ୍ତି। ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ, ହଳ ଏବଂ ମୁଷଳକୁ ଧାରଣ କରିଛନ୍ତି ଏବଂ ତତ୍ ସହିତ ଯିଏ ଧ୍ୱଜର ଦେବତା ଧ୍ୱଜର ନିମ୍ନ ଭାଗରେ ବିରାଜମାନ କରିବେ, ତାଙ୍କୁ ମଧ୍ୟ ସୁନ୍ଦର ଭାବରେ ପଟୁଆର ସହିତ ରଥତ୍ରୟକୁ ଅଣାଯିବ। ଯେଉଁ ବର୍ଦ୍ଧନୀ ଘଟ କଳସ ଯେଉଁଠାରେ ପ୍ରତିସ୍ଥାପନ କରାଯାଇଥିଲା ବିଭିନ୍ନ ମନ୍ତ୍ର ମାଧ୍ୟମରେ, ଇଏ ହେଉଛି ବର୍ଦ୍ଧନୀ ଘଟ କଳସ। ସେ ବର୍ଦ୍ଧନୀ ଘଟ କଳସକୁ ଆଣି ମୁକ୍ତିମଣ୍ଡପର ସାମନ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଚୁତ ଡାଳ, ଆମ୍ବ ଡାଳ ମାଧ୍ୟମରେ ରଥ ଉପରେ ଜଳସିଞ୍ଚନ କରିବେ ଏବଂ ତାପରେ ରଥ ପ୍ରତିଷ୍ଠିତ ହେବେ। ବିଭିନ୍ନ ବୈଦିକ ସୂକ୍ତ, ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ, ଇନ୍ଦ୍ର ସୂକ୍ତ, ପାବମାନ ସୂକ୍ତ, ନୀଳ ସୂକ୍ତ ଆଦି ବିଶେଷ ବୈଦିକ ସୂକ୍ତମାନ ପାଠ କରାଯିବ ଏବଂ ତାପରେ ରଥ ପ୍ରତିଷ୍ଠା କାର୍ଯ୍ୟ ବଢ଼ିବ। ଆପଣ ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ରଥ ପ୍ରତିଷ୍ଠିତ ହେବେନି ତା ଉପରେ ପରମ ପ୍ରତିଷ୍ଠିତ ମହାପ୍ରଭୁ କେମିତି ବିରାଜମାନ କରିବେ? ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କ ରଥକୁ ଏ ମୁକ୍ତି ମଣ୍ଡପର ସାମନ୍ତ ବ୍ରାହ୍ମଣମାନେ ଯାଇ ରଥ ପ୍ରତିଷ୍ଠା ବିଧାନ କରିବେ। ତତ୍ ପୂର୍ବରୁ ତିନି ଗୋଟି କଳସ, ତା ଉପରେ ଚକ୍ର ଏବଂ ତତ୍ସହିତ ପଞ୍ଚବର୍ଣ୍ଣୀ ଧ୍ୱଜ ସେ ମଧ୍ୟ ଶୋଭାୟମାନ ହେଉଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ରଥ ପ୍ରତିଷ୍ଠା ନ ହେବେ ସେ ପର୍ଯ୍ୟନ୍ତ ରଥର ମୂର୍ଦ୍ଧା ଆଉ କେବେ କେତନ ମଣ୍ଡିତ ହୋଇପାରିବ ନାହିଁ। ସେଥିପାଇଁ ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେଉଛନ୍ତି। ଯଦି ଆପଣ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଦେଖିବେ, ବର୍ଣ୍ଣନା ଅନୁସାରେ ଗତକାଲି ହିଁ ରଥ ପ୍ରତିଷ୍ଠା ପାଇଁ ଅଧିବାସ ହେବାର ବିଧାନ, କିନ୍ତୁ ମୋଟାମୋଟି ଭାବରେ ଯେହେତୁ ରଥ ଆସି ଲାଗିବା ପରେ ହିଁ ରଥ ପାଇଁ ପ୍ରତିଷ୍ଠା ହେବ ଏବଂ ରଥ ପ୍ରତିଷ୍ଠାର ଅଧିବାସ ଶୁଭାରମ୍ଭ ହେବା କଥା, ଯେହେତୁ ଗତକାଲି ରଥ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 7 ହେଇଯାଇଥିଲା, ସେଥିପାଇଁ ଆଜି ସକାଳୁ ହିଁ ରଥ ପ୍ରତିଷ୍ଠା ପାଇଁ ଅଧିବାସ, ତାପରେ ହୋମ ଏବଂ ମୂଳ ନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ। ଦର୍ଶକ ବନ୍ଧୁ, ଯେତେବେଳେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ଅନୁକୂଳ ହେଇଥିଲା, ଏଇ ଦେଉଳ ପୁରୋହିତ ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ପ୍ରତିଷ୍ଠା ହୋମ କରାଯାଇଥିଲା। ସେଠି ମଧ୍ୟ ପ୍ରତିଷ୍ଠା ହୋମ ହେଇଥିଲା ଆଉ ଏଠି ମଧ୍ୟ ପ୍ରତିଷ୍ଠା ହୋମ ହେଉଛି। ରଥ ଅନୁକୂଳ ହୋମ ହେଇଥିଲା ଆଉ ଆଜି ରଥ ପ୍ରତିଷ୍ଠା ହବନ କାର୍ଯ୍ୟ ବଢ଼ି ସାରିବା ପରେ, ସମ୍ପାଦିତ ହେଇସାରିବା ପରେ ରଥ ପ୍ରତିଷ୍ଠା ବିଧି ଅନୁଷ୍ଠିତ ହେଉଛି। ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମୁକ୍ତି ମଣ୍ଡପର ସାମନ୍ତ ବ୍ରାହ୍ମଣମାନେ ଗୋଟିଏ ପରେ ଗୋଟିଏ ଜଣ ଜଣ କରି ଆସିଛନ୍ତି ଏବଂ ସେ ରଥକୁ ପ୍ରତିଷ୍ଠିତ କରାଉଛନ୍ତି। ଏପଟେ ସ୍ୱୟଂ ବାଟ କମଳାଙ୍କୁ ସୁନ୍ଦର ଭାବରେ ବେଶ କରୁଛନ୍ତି ପାଳିଆ ପୂଜାପଣ୍ଡା ସାମନ୍ତ ସେବକ, ଯିଏ ପତିତପାବନଙ୍କର ସେବା କରନ୍ତି, ପତିତପାବନଙ୍କୁ ବେଶ ଶୃଙ୍ଗାର କରନ୍ତି। ସେଇ ପାଳିଆ ପୂଜାପଣ୍ଡା ସାମନ୍ତ ସେବକ ମହାଲକ୍ଷ୍ମୀଙ୍କୁ ବାଟ କମଳା ତୋରଣଲକ୍ଷ୍ମୀ ନାମରେ ଯେ ସମଗ୍ର ଜଗତରେ ପ୍ରସିଦ୍ଧି ବହନ କରିଛନ୍ତି, ତାଙ୍କୁ ହିଁ ବେଶ କରୁଛନ୍ତି, ତାଙ୍କୁ ହିଁ ବସ୍ତ୍ରାଭରଣରେ ଶୋଭାୟମାନ କରୁଛନ୍ତି। ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ। ଆଉ ଏଣେ ଯେତେବେଳେ ରଥ ପ୍ରତିଷ୍ଠା କାର୍ଯ୍ୟ ହେବ, କୋଠ ସୁଆଁସିଆ ଏବଂ ଭୋଇ ସେବକଙ୍କର ସମବେତ ଭାବରେ ରଥ ଉପରକୁ ଧ୍ୱଜକେତନ ବିଜେ ହେବେ ଏବଂ ତତ୍ ସହିତ ଯେଉଁ ଧ୍ୱଜ ଏବଂ ଯେଉଁ ଆୟୁଧ ପ୍ରତିଷ୍ଠିତ ହୋଇଛନ୍ତି ହଳ ମୁସଳ ବଡ଼ ଠାକୁରଙ୍କ ରଥରେ ଏବଂ ନୃସିଂହ, ତା ମଧ୍ୟ ଧ୍ୱଜର ନିମ୍ନ ଭାଗକୁ ମଣ୍ଡନ କରିବ। ସେଠି ଗୋଟେ ଆସ୍ଥାନ ତିଆରି କରାଯାଇଛି କପୋତାଳି ଉପରେ, ଯେଉଁ 16 ଭାଡ଼ି ପାରାଭାଡ଼ି ରହିଛି ତା ଉର୍ଦ୍ଧ୍ୱ ଭାଗରେ ଗୋଟେ ଛୋଟିଆ ଆସ୍ଥାନ ଅଛି, ଯେଉଁଠାରେ ଧ୍ୱଜ ଦେବତା ବସିବେ, ଧ୍ୱଜ ଦେବତା ବସିବେ, ଧ୍ୱଜ ଆୟୁଧ ବସିବେ ଏବଂ ତତ୍ସହିତ ତିନି କଳସ, ଚକ୍ର, ପଞ୍ଚବର୍ଣ୍ଣୀ ଧ୍ୱଜ ଶୋଭାୟମାନ ହେବେ। ତାପରେ ଯାଇ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ଯାହା ଆମେ ଦେଖିବାକୁ ପାଉଛେ ଗୋଟିଏ ପରେ ଗୋଟିଏ ନୀତି ତ୍ୱରାନ୍ୱିତ ହେଉଛି। ଏପଟେ ମା ଭଦ୍ରାଙ୍କ ରଥରେ ସାରଥୀ ଅର୍ଜୁନ ଅପେକ୍ଷା କରିକି ଅଛନ୍ତି, କେତେବେଳେ ମା ଭଗବତୀ ସୁଭଦ୍ରା ଆସିବେ ଏବଂ ଚକ୍ରରାଜ ଏ ଉଭୟ ସମନ୍ୱିତ ହେବେ।